ତ ଗାଇଜ୍, ଦେଖିପାରୁଥିବେ ଏଠି ମା ଖଳି କାଢ଼ିକି ରଖୁଛନ୍ତି ଆଉ ସେପଟେ ପିଠା ତିଆରି ଚାଲିଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ପିଠା ତିଆରି ଚାଲିଛି, ବହୁତ ଗୁଡ଼ାକ ଏପଟେ ସବୁତକ। ଆଉ ଦେଖିପାରୁଥିବେ ବଡ଼ ବଡ଼ ସବୁ। ତ ହେ ଗାଇଜ୍, ମୁଁ ରାଜେଶ, ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଏବେ ଘର ପାଖରେ କେହି ନାହାନ୍ତି, ମୁଁ ଏକା ବସିଛି। ଯେହେତୁ ମା ଆଉ ମୋ ଦିଦି ମୋ ବଡ଼ ବାବାଙ୍କ ଘରେ କ'ଣ ପିଠା ବନାଉଛନ୍ତି ଆଉ ଟାଇପ୍ରେ ପିଠା ବନାଉଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଟେଷ୍ଟି ପିଠା, ଯେହେତୁ ଆପଣମାନେ ଦେଖିଲେ ଖାଇବାକୁ ଇଚ୍ଛା ହେବ, ଏତେ ବଢ଼ିଆ ସେ ପିଠା ବନାଉଛନ୍ତି। ଆଉ ଚାଲନ୍ତୁ, ମୁଁ ପିଠା ଦେଖେଇବି ଆପଣମାନଙ୍କୁ। ତ ତା ପୂର୍ବରୁ ଚାଲନ୍ତୁ ଏବେ ଟିକେ ବାଡ଼ିକି ଯିବା। ଆଉ ବାଡ଼ିରେ ସବୁ ଗଛ ଗୁଡ଼ାକ ସବୁ ବଡ଼ ହେଲାଣି, ତ ଆଜି ଯେହେତୁ ସାର ଦେବା ତ ଗଛରେ, ତ ମୁଁ ଦେଖେଇବି। ଚାଲନ୍ତୁ ବାଡ଼ି ଭିତରେ ଟିକେ ପଶିବା। ବହୁତ ଦିନ ସାର ଫାର ଦିଆହେଇନାହିଁ, ତ ସାର କିଣିକି ମୁଁ ରଖିଛି। ତ ଚାଲନ୍ତୁ ଟିକେ ବାଡ଼ି ଭିତରେ ବୁଲି ଆସିବା, ଗଛ ଗୁଡ଼ାକ କେତେ ବଡ଼ ହେଲାଣି। ତ ଗାଇଜ୍, ଦେଖିପାରୁଥିବେ ସମୀର ସ୍କୁଲ ଯାଇଛି, ହେଲେ ତା ବହି ଖାତା ଗୁଡ଼ାକ ଏଠି ପଡ଼ିଛି। ତ ଚାଲନ୍ତୁ ଏବେ ମୁଁ ବାଡ଼ି ଭିତରକୁ ପଶୁଛି। ତ ଗାଇଜ୍, ଦେଖିପାରୁଥିବେ ଗଛରେ ଫୁଲ ଧରିଲାନି। ଇଏ କେଉଁ ଗଛ ଗାଇଜ୍? ଇଏ ହେଉଛି ସୋରିଷ ଗଛ। ଆଉ ଏଠି ଗୋଟେ ହେଇଛି, ଏଠି ବି ଗୋଟେ ହେଇଛି, ଆଉ ଏଠି କିଛି ହେଇଛି। ହେଉଛି ବିମ୍ସ ଗଛ, ସବୁ ଫୁଲ ଆସିଲାନି, ଆଉ କିଛି ଦିନ ପରେ ତାର ବିମ୍ସ ହେବ। ଦେଖିପାରୁଥିବେ ସବୁ ଫୁଲ ଧରୁଛି, ସବୁତକ ବିମ୍ସରେ ଫୁଲ ଧରୁଛି। ପୁରା ଲାଇନ୍ରେ ସାରି ସାରି କରିକି ଲଗାଯାଇଛି। ଆଉ ଯେଉଁ ଏଗୁଡ଼ା ମୁଁ ଯେଉଁ ଲଗେଇଛି, ଏଗୁଡ଼ା ମାର୍ସି ମୁଞ୍ଜି ଗୁଡ଼ାକ ବୁଣିଥିଲି, ତ ୟାର ଗଛ ଗୁଡ଼ାକ ସବୁ ହେଇସାରିଲାନି। ଆଉ କିଛି ଦିନ ପରେ ୟାକୁ ଗୋଟେ ଗୋଟେ କରି ଉପୁଡ଼ିକି ୟାକୁ ସାରି କରିକି ଧାଡ଼ିରେ ଲଗେଇବି। ଦେଖିପାରୁଥିବେ ଏଗୁଡ଼ା ହେଲା କଖାରୁ ଗଛ, ଇଏ ସବୁ ହେଲା କଖାରୁ ଗଛ, ଏଠି କଖାରୁ ଗଛ। ଦେଖିପାରୁଥିବେ ସବୁ କାଙ୍କୁଡ଼ି ଗଛ ଗୁଡ଼ାକ ଟିକେ ଟିକେ ଥିଲା, ବହୁତ ବଡ଼ ବଡ଼ ହେଲାଣି। ଏଠି ସବୁ ଏଗୁଡ଼ାକ ସବୁ, ଏଗୁଡ଼ା ସବୁ କାଙ୍କୁଡ଼ି ଗଛ। ଏଠି ଦେଖିପାରୁଥିବେ ଆମ ଗଛରେ କୁନ୍ଦୁରି ଧରିଛି, ଏହା ଗୋଟେ ଦୁଇଟା ତିନିଟା କୁନ୍ଦୁରି ଧରିଛି। ଆଉ ଚାଲନ୍ତୁ କ'ଣ କ'ଣ ହେଇଛି ଦେଖେଇବି। ମାଟି ହାଣ୍ଡିରେ ଯେଉଁ ଗଛ ଗୁଡ଼ାକ ଲଗେଇଥିଲି ସେଗୁଡ଼ା ଲାଗିଯାଇଛି, ଦେଖିପାରୁଥିବେ ସବୁ। ଏଗୁଡ଼ା ସବୁ ଲଗେଇଥିଲି ମୁଁ, ତ ଲାଗିଯାଇଛି ଗଛ ଗୁଡ଼ାକ। ଆଉ ଏଇଗୁଡ଼ାକରେ ଏଇ ଯେଉଁ ମନ୍ଦା କରିକି ଯେଉଁ ଲଗେଇଛି, ଏଟା ମକା ଗଛ ଗୁଡ଼ାକ ଲଗେଇଛି, ମକା ମୁଞ୍ଜି ପୋତିଛି, ଦେଖିବା କେବେ ହେଉଛି। ଯେଉଁ ବାଇଗଣ ଗଛ ଗୁଡ଼ା ଲଗେଇଥିଲି, ତ ତା ଭିତରେ ବାଇଗଣ ହେଇଛି, ତାପରେ ତାର ଫୁଲ ବି ଧରିଛି। ତ ତାକୁ ହନୁ ପାଇଁ, ହନୁର ପ୍ରୋଟେକ୍ସନ୍ ପାଇଁ ତାକୁ ମଶାରୀ ମୁଁ ଖାଞ୍ଚି ଦେଇଛି ଭଲସେ, ଯେହେତୁ 2-3 ଥର ହନୁ ଆସି ଖାଇସାରିଲାନି, ତ ତା ପାଇଁ ମୁଁ ମଶାରୀ ଖାଞ୍ଚି ଦେଇଛି। ଆଉ ଇଏ ହେଉଛି କଡ଼ି ପତ୍ତା, ଆମ ବାଡ଼ିରେ ହେଇଛି କଡ଼ି ପତ୍ତା। ଏତେ ଖାଲି ମଥାରେ ଛନ୍ଦୁଛି। ଗଛ ଗୁଡ଼ାକରେ ସାର ଦେବି, ଯେହେତୁ କାଲି ମୁଁ ବିକାଳ ମୁଁ ପାଣି ଦେଇଥିଲି ଗଛ ଗୁଡ଼ାକରେ, ତ ଏବେ ଜଳ ଟିକେ ଖାଞ୍ଚି ନାହିଁ, ତ ଟିକେ ଖାଞ୍ଚିଲେ ମୁଁ ତା ଗୁଡ଼ା ଗୁଡ଼ାକ ତାଡ଼ିକି ଭଲସେ ସାର ଦେବି। ଆଉ ଚାଲନ୍ତୁ ଏବେ ଦେଖେଇବି ଯେଉଁ ମା କ'ଣ ପିଠା ବନାଉଛନ୍ତି ବଡ଼ବା ଘରେ, ଦେଖେଇବି। ଆପଣମାନେ ଦେଖିଲେ ନିହାତି ପୁରା ବହୁତ ଲୋଭ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଦେଖେଇବି। ସ୍କୁଲ ଯାଇଛି, ତାକୁ ଦୁଇ ଲାଗିଛି, ତ ସେ ଏବେ ଘରକୁ ଆସିଛି। ଆଉ ତା ସାଙ୍ଗରେ ସବୁ ଦେଖିପାରୁଥିବେ ସବୁ ପଙ୍ଗପାଳ ଗୁଡ଼ାକ ସବୁ ଆସିଛି। ତୋ ନାମ କିସ? କହ, ତୋ ନାମ କିସ? କହିଦେ, ତୋ ନାମ କିସ? ତୋ ନାମ?
ଶୁଭଜିତ।
କିସ? ଶୁଭଜିତ ଚନ୍ଦ।
ଚନ୍ଦ।
ସମୀର କାଇଁ? କେନ ତୋ ସ୍କୁଲ ବାଥରୁମ୍ ନାହିଁ ତ?
ଅଛି।
ଅଛି। ହଁ।
କିନ୍ତୁ ସମସ୍ତେ ସେଠି ହଗି ଦିଅ ଯୋଉ ବାଲ୍ଟି।
ହଁ, ତୁ କେ କ୍ଲାସ୍ ପାଠ ପଢୁଛୁ?
ଆଦିତ୍ୟ।
ଦ୍ୱିତୀୟ। ହଁ, ଆଉ ତୁ?
ଦ୍ୱିତୀୟ।
ଦ୍ୱିତୀୟ। ତୋ ନାମ କିସ?
କହିଦେ।
ଏତେ ବଡ଼ ବଡ଼ ପିଠା ଦେଖେଇବି ଆପଣଙ୍କୁ, ମୁଁ ଖୁଆଇବି। ଯଦି ଯିଏ ଜାଣିଥିବ କମେଣ୍ଟରେ ନିହାତି ଜଣେଇବେ।
ଛାତ ଉପରକୁ ଉଠୁଛି, ଦେଖିପାରୁଥିବେ। ଛାତକୁ ଯିବା ପାଇଁ ଟିକେ ଗୋଟେ ରାସ୍ତା। ତ ଫାଇନାଲି ମୁଁ ପିଠା ଦେଖେଇବି।
ତ ଗାଇଜ୍, ଫାଇନାଲି ମୁଁ ଛାତ ଉପରେ ଆସି ପହଞ୍ଚିଛି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ପିଠା ତିଆରି ଚାଲିଛି। ଏବେ ସବୁ ପିଠା ତିଆରିରେ ବ୍ୟସ୍ତ ଦେଖିପାରୁଥିବେ। ଯେଉଁମାନେ ଗାଇଜ୍ ପିଠା ଖାଇବାରେ ଇଚ୍ଛୁକ, ଯାହାର ଇଚ୍ଛା ଅଛି, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ପିଠା, ସବୁତକ ପିଠା ସବୁ ଏଠି ସବୁ ତିଆରି ଚାଲିଛି। ଆଉ ଏ ପିଠା ତ ଅଲରେଡ଼ି ଶୁଖି ଯାଇଛି, ତ ଏ ପିଠା ଖାଇବା ପାଇଁ ଆହୁରି ଟେଷ୍ଟି। ତ ଚାଲନ୍ତୁ, ଆହୁରି ମୁଁ ଦେଖେଇବି ଏସବୁ ସବୁ। ତ ମା ଏଠି ପିଠାରେ ଯେଉଁ ଖଳି କଢ଼ାଯାଏ, ତ ଏଠି ଖଳି କାଢ଼ୁଛନ୍ତି। ଆଉ ଏଗୁଡ଼ା ସବୁ ପିଠା ଶୁଖୁଛି, ଦେଖିପାରୁଥିବେ। ସବୁ ତିଆରି ହେଇକି ସବୁ ଏଗୁଡ଼ା ସବୁ ଏଗୁଡ଼ାକ ଶୁଖିଗଲାଣି। ଆଉ ବହୁତ ଗୁଡ଼ାକ ପିଠା ଏଗୁଡ଼ା ରିସେଣ୍ଟ ତିଆରି ଚାଲିଛି ଏବେ।
ତ ଗାଇଜ୍, ପିଠା ଗୁଡ଼ା ଦେଖିଲାକୁ ଲୋଭ ଲାଗୁଛି ନା? କେତେ ବଡ଼ ବଡ଼ ଦେଖିପାରୁଥିବେ। ତ ଗାଇଜ୍, ଏଟା ହେଉଛି ଯେଉଁ ଗୋବରରେ ଯେଉଁ ଆମ ଯାହାକି ଆମେ କହୁ ଗୋବର ଘଷି। ଆଉ ଦେଖିପାରୁଥିବେ ସବୁ କେତେ ଗୁଡ଼ାକ ସେପଟେ ଏପଟେ ସବୁ ଏଗୁଡ଼ାକ ଶୁଖିଗଲାଣି ସବୁ। ଆଉ ଏଗୁଡ଼ାକ ଏବେ ଏବେ ସବୁ ମାରିକି ଯାଇଛନ୍ତି ମା। ଦେଖିପାରୁଥିବେ କେତେ ବଡ଼ ବଡ଼, ଏଇଠୁ ଏତେ ବଡ଼, କାଠଫାଳିଆ କାଠଫାଳିଆ, ପୁରା ବଡ଼ ବଡ଼ ପିଠା ସବୁତକ ଶୁଖି ଯାଇଛି। ଆଉ ଗୋଟା ବଢ଼ିଆ ଜଳେ ବି, ତ ସେଥିପାଇଁ ମା ଏଠି ସବୁ ମାରିକି ରଖୁଛନ୍ତି ଘଷି। ତ ଏବେ ଚାଲନ୍ତୁ ଗାଇଜ୍, ଏବେ ଘରକୁ ଯିବା। ଆଉ ତ ଦେଖିଲେ ନା ଏତେ ବଡ଼ ବଡ଼ ପିଠା, ଆଉ ଦେଖିପାରୁଥିବେ। ତ ଏଗୁଡ଼ାକ ହେଉଛି ଘଷି। ତୋର ବି ଦେଖିଲେ, ଆଉ ଏଠି ବି ଦେଖିପାରୁଥିବେ ମା ସବୁ ଆଣିକି ଶୁଖେଇଛନ୍ତି। ଆଉ ତା ଭିତରେ ବି, ବାଡ଼ି ଭିତରେ ବି ସେଠି କିଛି ଶୁଖେଇଛନ୍ତି। ତ ଗାଇଜ୍, ଏବେ ଗଛ ଗୁଡ଼ାକରେ ସାର ଦେବା। ତ ତା ପୂର୍ବରୁ ମୁଁ ଏଇ ଗେଞ୍ଜି ଗୁଡ଼ାକ ଖୋଲିଦେବି ସବୁ। ଆଉ ସାର କେଉଁଠି ଅଛି, ମା ରଖିଛନ୍ତି। ତ ଏବେ ଚାଲନ୍ତୁ ସାର ଆଣିବା। ଭଲସେ ଗଛ ଗୁଡ଼ାକର ତାଡ଼ି ମାଡ଼ି ହେଇକି ତା ଗୁଡ଼ାରେ ଦେବା। ତ ଏଇ ବ୍ୟାଗ୍ରେ ଅଛି ସାର। ଆଉ ଚାଲନ୍ତୁ, ତ ଦେଖିପାରୁଥିବେ ଏଥିରେ ସାର ଅଛି। ଆଉ ତ ବର୍ତ୍ତମାନ ମୋ ହାତରେ ଅଛି ସାର। ତ ଏଇ ଦେଖିପାରୁଥିବେ, ଇଏ ହେଉଛି ଗୁମର ସାର। ଆଉ ୟାକୁ ଭଲସେ ଗଛ ଗୁଡ଼ାକରେ ଭଲସେ ଟିକେ ମାଟି ଟିକେ ଇଏ କରିଦେବା, ଆଉଳି ଦେବା। ତାପରେ ଖାଲି କମ୍ କମ୍ କି ଦେବା। ତ ୟାର ମାତ୍ରା ରହିବ 50 ଗ୍ରାମ। ତ ଏବେ ସବୁ ଗଛ ଗୁଡ଼ାକରେ ଏବେ ସାର ଦେବା। ଯେତିକି ଯେତିକି ବି ଗଛ ହେଇଛି, ତା ଗୋଡ଼ାରେ ମାଟି ଟିକେ ଇଏ କରିଦେବା, ପୁରା ଆଉଳି ଦେବା, ତାପରେ ସାର ଦେବା। ତ ଚାଲନ୍ତୁ ଏବେ ଗଛ ଗୁଡ଼ାକରେ ସାର ଦେବା। ଆଉ ବେଶୀ ଦେବାନି, ଅଳ୍ପ ଅଳ୍ପ କରିକି ଦେବା।
I got you and your vibes in my mind. I can't get them out, no matter how hard I try. I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight. It's electric. Electric. It's electric. I get lost in your eyes every time.
ତ ଗାଇଜ୍, ଏବେ ତ ମୁଁ ସାର ଦେବାରେ ବ୍ୟସ୍ତ। ଆହୁରି ତ ବହୁତ ଗୁଡ଼ାକ ଗଛ ରହିଲାନି, ତ ଆହୁରି ବହୁତ ଟାଇମ୍ ଲାଗିବ। ତ ଗାଇଜ୍, ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ମୁଁ ଆସିବି ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ନେଇ। ତ ଗାଇଜ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଏବେ ରହୁଛି ଗାଇଜ୍, ଟାଟା, ବାଏ ବାଏ।